So hello friends, welcome to my YouTube channel ସାଙ୍ଗମାନେ, ବନମାଲି ଏଜୁକେସନ୍ ଚ୍ୟାନେଲ୍ରେ। ଦେଖ ସାଙ୍ଗମାନେ, ଆପଣଙ୍କର 10th କ୍ଲାସ୍ର ସିଲାବସ୍ ଅଲରେଡ଼ି ଚେଞ୍ଜ ହୋଇସାରିଛି ସାଙ୍ଗମାନେ। ଆପଣଙ୍କ ଯଦି ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଯଦି ଆପଣ କ୍ରାକ୍ କରିବାକୁ ଚାହୁଁଛନ୍ତି, ତେବେ ସିଲାବସ୍ ଆପଣଙ୍କ ବହୁତ ଜରୁରୀ ସାଙ୍ଗମାନେ। ବିନା ସିଲାବସ୍ରେ ଆପଣମାନେ ଏକ୍ଜାମ୍ କ୍ରାକ୍ କରିପାରିବେ ନାହିଁ। ସିଲାବସ୍ ହିସାବରେ ଆପଣମାନେ କ'ଣ ନା ନିଜ ପ୍ରିପାରେସନ୍ କରିବେ ଏବଂ ଏକ୍ଜାମ୍ କ୍ରାକ୍ କରିବେ। ତ 10th କ୍ଲାସ୍ର ଏକ୍ଜାମ୍ କ୍ରାକ୍ କରିବାକୁ ଅଛି ନା, ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ। ତ 10th କ୍ଲାସ୍ର ସିଲାବସ୍ ପୂର୍ବ ଯେଉଁ ବର୍ଷରେ ଥିଲା ନା, ସେଟା ଅଲଗା ଥିଲା ଏବଂ ଏଇ ବର୍ଷ 2026-27ର ପୁରା ନ୍ୟୁ ଫ୍ରେଶ୍ ଆପଣଙ୍କ ପାଇଁ ମୁଁ 10th କ୍ଲାସ୍ର ସିଲାବସ୍ ଆଣିଛି ସାଙ୍ଗମାନେ। ଆପଣଙ୍କୁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେମି। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ମୁଁ ଆପଣଙ୍କୁ ସବୁକିଛି ଫ୍ରିରେ ଦେଖାଉଛି। ଓକେ, ସୋ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 10th class syllabus ହେଉଛି ଅଲରେଡ଼ି ଚେଞ୍ଜ। ଚାଲ ଦେଖିବା ସିଲାବସ୍। ଏଇଟା ହେଉଛି ଆପଣଙ୍କର 10th କ୍ଲାସ୍ର ସିଲାବସ୍। ଓକେ, ତ ଦେଖ, 10th କ୍ଲାସ୍ର ସିଲାବସ୍ ଚେଞ୍ଜ ହୋଇଛି ସାଙ୍ଗମାନେ। ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ର ଯେଉଁ ଆନୁଆଲ୍ ଏକ୍ଜାମ୍ ହେବ, ସେଥିରେ ବି ଚେଞ୍ଜ ହୋଇଛି ସାଙ୍ଗମାନେ। ଏଇଟା ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ପୁରା 26-27ର ସିଲାବସ୍। ଓକେ, ମୁଁ ଆପଣଙ୍କୁ ପ୍ରସ୍ତୁତ କରୁଛି ଆପଣଙ୍କୁ ମେନ୍ ଯେଉଁ କରେଣ୍ଟ ଯେଉଁ ଅଛି ନା, 26-27, 2026-27, ଏଇଟା ପୁରା ସାଙ୍ଗମାନେ 100% ରିଏଲ୍। ଓକେ, ଆଉ ଯେତେ ବି ଆପଣ ସିଲାବସ୍ ଦେଖୁଛ, ସବୁକିଛି ଫେକ୍, କାରଣ ଗତ ବର୍ଷର ସବୁକିଛି ଆଣି ଆଣିକୁ ଆପଣଙ୍କୁ ସବୁକିଛି ଦେଖାଇ ଦେଉଛନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିଦେମି। ତ 2026-27ର ପୁରା କରେକ୍ଟ ସିଲାବସ୍ ଦେଖିବ। ସିଲାବସ୍ ହିସାବରେ ଆପଣମାନେ କ'ଣ ଏକ୍ଜାମ୍ ଦେବ, 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ କ୍ରାକ୍ କରିବାକୁ ଅଛି ନା, ତ ସେଇଟା ସିଲାବସ୍, ମେନ୍ ସିଲାବସ୍ରେ କେଉଁ କେଉଁ ପାର୍ଟ କେଉଁ କେଉଁ ଏକ୍ଜାମ୍ରେ ଅଛି, ସବୁକିଛି ଦେଖିବ। I1, I2, I3, I4 ପୁରା ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ 10th class ପାଇଁ। ଓକେ, ତ ଯଦି ଆପଣ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଏକ୍ଜାମ୍କୁ କ୍ରାକ୍ କରିବାକୁ ଚାହୁଁଛନ୍ତି, ତେବେ ଏଇଟା ନଲେଜ୍ ହେବା ବହୁତ ଜରୁରୀ ସାଙ୍ଗମାନେ। ସେଥିପାଇଁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ପ୍ରସ୍ତୁତ କରିଛି। ସୋ ଆଶା କରିବି ଭିଡ଼ିଓଟିକୁ ଭଲ ଭଲ ଲାଗିବ ଆପଣଙ୍କ ପାଇଁ। ଓକେ, ଦେଖ, ଆପଣଙ୍କର ଏଇଟା ହେଉଛି ସାଙ୍ଗମାନେ ସିଲାବସ୍। ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ଏଇଟା ସାଙ୍ଗମାନେ ପୁରା 2026-27 ସାଙ୍ଗମାନେ ଅଛି। ଦେଖ, ଆପଣଙ୍କ ଇଂଲିଶରେ I1 ଏକ୍ଜାମ୍ରେ କ'ଣ ଅଛି ନା, All Things Bright and Beautiful ଅଛି, ଏ ଲେଟର୍ ଟୁ ଗଡ଼୍ ଅଛି, ଆଟ୍ the high school ଅଛି, ଏ ଟାଇଗର ହାଉସ୍ ଅଛି, Tense Revisited, types of sentence, subject and agreement, translation, reporting. Okay, ଦେଖ, ଆପଣଙ୍କୁ ଏଇ ଚ୍ୟାନେଲ୍ରେ ସାଙ୍ଗମାନେ ସବୁକିଛି ମୁଁ ପଢ଼େଇମି ଆପଣଙ୍କୁ। ଓକେ, ଲାଇଭ୍ କ୍ଲାସ୍ ହେବ ସାଙ୍ଗମାନେ। ଲାଇଭ୍ କ୍ଲାସ୍ ତ ହେବନି, ବଟ୍ ମୁଁ ଭିଡ଼ିଓ ଅପଲୋଡ଼ କରିଦେମି। ଦେଖ, ମୁଁ ଆପଣଙ୍କୁ ଅଲ୍ ଥିଙ୍ଗ ଯେଉଁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଯେଉଁ ପାର୍ଟ ଅଛି ନା, ତ ସେଇଟା ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି ସାଙ୍ଗମାନେ। ଫୁଲ୍ ଏକ୍ସପ୍ଲେନ୍ କରିଦେଇଛି, କିଛି ବି ଡାଉଟ୍ ହେବ ନାହିଁ। ଓଡ଼ିଆ ଅନୁବାଦ ସହିତ ସବୁ ଷ୍ଟାଞ୍ଜା ମୁଁ କ୍ଲିୟରଲି ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଛି। ତ All Things Bright and Beautiful ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କିମ୍ବା ଆପଣମାନେ ଚ୍ୟାନେଲରେ ଭିଜିଟ୍ କର, ମୁଁ ଏବେ ଏକା ଅପଲୋଡ଼ କରିଛି। ଓକେ, ସେଇଟା All Things Bright and Beautiful concept ଦେଖିନେବେ, ଆଉ ଆପଣଙ୍କ କିଛି ବି ଡାଉଟ୍ ରହିବ ନାହିଁ। ଏବଂ ସବୁକିଛି ଆପଣ କମେଣ୍ଟ କର ସାଙ୍ଗମାନେ। ମୁଁ ଏ ଲେଟର୍ ଟୁ ଗଡ଼୍ ବି ଆଣିମି, ଆପଣଙ୍କୁ ସବୁ ଏକ୍ସପ୍ଲେନ୍ କରିଦେମି ଏବଂ ଆଟ୍ the high school ବି ଆପଣଙ୍କୁ ପଢ଼େଇଦେମି ସାଙ୍ଗମାନେ। Tiger in the House, tense revisited, type sentence, ଏମିତି ଆପଣଙ୍କୁ ମୁଁ ପଢ଼େଇବି। ଆଉ କୌଣସି ବି ୱାନ୍ ସଟ୍ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ସାଙ୍ଗମାନେ। ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମୁଁ ପୁରା କ୍ଲାସ୍ ଷ୍ଟାର୍ଟ କରିବି। ଓକେ, ଆଉ ଯଦି ଆପଣ ଚାହୁଁଛନ୍ତି, ତେବେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ବି ମୁଁ ସବୁକିଛି ଫ୍ରିରେ ଆପଣଙ୍କୁ ୟୁଟ୍ୟୁବରେ ଦେଉଛି ସାଙ୍ଗମାନେ। କେବଳ ଗୋଟେ କାମ କର ତୁମେମାନେ, ଗୋଟେ ଲାଇକ୍ କରିଦିଅ। ଓକେ, ବାସ୍ ସେତିକି କର। ଆଉ ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଓକେ, ତ ଦେଖ ସାଙ୍ଗମାନେ, I1ରେ ଆପଣଙ୍କର ଇଂଲିଶର କେତୋଟି ପାର୍ଟ ଅଛି? ନଅଟି ପାର୍ଟ ଅଛି, ଇଂଲିଶ ଏବଂ ଗ୍ରାମାର ମିଶିକରି। ଓକେ, ତାପରେ I2ରେ ବି ସେମିତି ଅଛି ସାଙ୍ଗମାନେ। ଆପଣ ଦେଖିପାରୁଥିବେ, The Solitary Reaper, Festival and Non Fest India, the Beggar, Great of India, non finite verb form, କ'ଣ preposition, letter and application, unseen passage. Okay, ଏତିକି ଅଛି ସାଙ୍ଗମାନେ। ତାପରେ ଆପଣଙ୍କର IA3 exam ହେବ ସାଙ୍ଗମାନେ। ଦେଖ, IA1 exam କେବେ ହେବ ନା, ମୁଁ ଆପଣଙ୍କୁ କହିଦେଉଛି ଡେଟ୍ ମଧ୍ୟ। I1 be completed in just week of July 2025। Okay, ତ ଏଇଟା 2026 ନା, ତ ସାଙ୍ଗମାନେ, ପ୍ରତ୍ୟେକ ବର୍ଷର ସିଲାବସ୍ ଇକ୍ୱାଲ୍ ଥାଏ, ବଟ୍ ଏଇ ବର୍ଷରେ ବହୁତ କମ୍ ଚେଞ୍ଜ ହୋଇଛି ସାଙ୍ଗମାନେ। ତ ଓକେ, ଦେଖ, ଏଇ ବର୍ଷରେ କମ୍ ବହୁତ ଚେଞ୍ଜ ହୋଇଛି। ଦେଖ, ଜୁଲାଇର ଫାର୍ଷ୍ଟ ୱିକ୍ରେ ଆସିବ। ଓକେ, ଦେଖ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ ସାଙ୍ଗମାନେ, ଜୁଲାଇର ଫାର୍ଷ୍ଟ ୱିକ୍, ଅର୍ଥାତ୍ କ'ଣ 7-8 ତାରିଖ ଆସିଯିବ ସାଙ୍ଗମାନେ ଆପଣଙ୍କର। ସରି, ଏଇଟା ଏକ୍ଜାମ୍ ହେବ ସାଙ୍ଗମାନେ। ତ ଏକ୍ଜାମ୍ର ବି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ସବୁକିଛି କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଓକେ, ଏବଂ IA2 exam କେବେ ହେବ ନା, ଅଗଷ୍ଟରେ ହେବ। ମନ୍ଥ ଅଫ୍ କ'ଣ, ଅଗଷ୍ଟ ମନ୍ଥ ଅଫ୍ରେ ହେବ। ଓକେ, ତାପରେ IA3 exam କେବେ ହେବ? IA3 exam ଆପଣଙ୍କୁ ଅକ୍ଟୋବରରେ ହେବ। ତାପରେ IA4 ହେବ କ'ଣ ଫାର୍ଷ୍ଟ ୱିକ୍ ଜାନୁଆରୀରେ। ତାପରେ ଆପଣଙ୍କ ଆନୁଆଲ୍ ଏକ୍ଜାମ୍ କେବେ ହେବ ନା ଫେବୃଆରୀରେ ହୁଏ ପ୍ରତ୍ୟେକ ବର୍ଷ। ଓକେ, SA 2 ମଧ୍ୟ ହେବ, ତାପରେ ଆନୁଆଲ୍ ହେବ। ଓକେ, ତ ସାଙ୍ଗମାନେ, I3ରେ କେଉଁ କେଉଁ ପାର୍ଟ ଅଛି ଆପଣଙ୍କର? Air pollution, a hidden village song ଅଛି, ଦ ଫ୍ଲାୱାର ସ୍କୁଲ ଅଛି, ଦ ଭିଲେଜ ଜଜ୍ ଅଛି, a grain as big as hands ଅଛି। ଫ୍ରେଜାଲ୍ ଭାର୍ବ ଦେଖ, ଗ୍ରାମାରରେ କ'ଣ ଅଛି? Noun clause, adverb clause, essay, translation, the passive। ତ ସବୁ କିଛି ଆପଣଙ୍କୁ I1, I2, I3, I4 ସବୁ କିଛି କମ୍ପ୍ଲିଟ୍ କରିଦେବି ମୁଁ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦେବ। ଓକେ, ଚାଲେ I4ରେ କ'ଣ ଅଛି ନା ଇଂଲିଶର, ତାପରେ ପୁରା ବୁକ୍ ଖତମ। ଓକେ, ଦେଖ, From the Formula Jar, School Goodbye, Direct and Indirect Speech, Unseen Passage, Letter and Application, Revision Work। Okay, ତାପରେ ଦେଖ ସାଙ୍ଗମାନେ, ଆପଣଙ୍କର ନେକ୍ସଟ କ'ଣ ଅଛି ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କେଉଁ ସବଜେକ୍ଟରେ ଏଇଟା ସାଙ୍ଗମାନେ? FLO। Okay, ଏଇଟା ଆପଣଙ୍କର ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ରେ ପ୍ରଥମ କ'ଣ ପ୍ରଥମ ପରୀକ୍ଷା FLO, first language Odia, ତାପରେ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଏମିତି ଥାଏ। ଦେଖ ସାଙ୍ଗମାନେ, ଦେଖ ସାଙ୍ଗମାନେ, କ'ଣ ଅଛି ନା ଆପଣଙ୍କୁ ମୁଁ FLO ଦେଖାଉଥିଲି। ଓକେ, ତ ସରି, ଏଇଟା SLE। ହଁ, ଏଇଟା ହେଉଛି ସାଙ୍ଗମାନେ ଆପଣଙ୍କର FLO। ତ ଚାଲ ଦେଖିନେବା I1ରେ କ'ଣ ଅଛି, I2ରେ କ'ଣ ଅଛି, I3ରେ କ'ଣ ଅଛି, ସବୁ କିଛି ଆପଣଙ୍କୁ ମୁଁ ଏକ୍ସପ୍ଲେନେସନ୍ କରିଦେମି। ଓକେ, ଦେଖ ସାଙ୍ଗମାନେ, ଆପଣଙ୍କର କ'ଣ ଅଛି ନା FLOର I1ରେ କେଉଁ କେଉଁ ପାର୍ଟ ଅଛି, ଦେଖ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି ସାଙ୍ଗମାନେ ଆପଣଙ୍କର ବନ୍ଦେ ଉତ୍କଳ ଜନନୀ ଅଛି ସାଙ୍ଗମାନେ, ପ୍ରଥମ ପାର୍ଟ ଲେଖା ଥିବ ଏଇଟା I1 ଏକ୍ଜାମ୍ରେ ଜୁଲାଇରେ ଯେଉଁ ହେଉଛି। ତାପରେ ଭୀମଙ୍କ ସଂଗୀତ ରଡ଼ି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ସାଙ୍ଗମାନେ ଏଇ 3 ନମ୍ବର ଯେଉଁ ପାର୍ଟ ଅଛି, ଏଥିରେ ବହୁତ ସାରା କୋଶ୍ଚିନ୍ ଆସିବ ସାଙ୍ଗମାନେ, I1ରେ ବି ମଧ୍ୟ ଏବଂ ବୋର୍ଡ଼ ଏକ୍ଜାମ୍ରେ ବି। ଓକେ, ତ ଏଇ ପାର୍ଟ ହେଉଛି ଆପଣଙ୍କର ମେନ୍। ଏଇଟା ଷ୍ଟାର ମାର୍କ କରିଦେଉଛି ସାଙ୍ଗମାନେ। ଏଇଟାକୁ କ'ଣ, ଏଇଟା ଦେଖ, ମୁଁ କଲର୍ ଚେଞ୍ଜ କରିଦେଉଛି। ଏଇଟା ସାଙ୍ଗମାନେ ପୁରା ମେନ୍। ଓକେ, ତାପରେ କ'ଣ ଅଛି ନା ଦେଖ, ଜନ୍ମଭୂମି ଅଛି। ଦେଖ, ମୁଁ ଦେଖେଇ ଦେଉଛି କ'ଣ ଅଛି ନା ଜନ୍ମଭୂମି ଅଛି, କାଠ ଅଛି, ବାକ୍ୟ ବିଚାର ଅଛି, ରଚନା ଅଛି। ଏଇଟା କ'ଣ I1ରେ ଅଛି। ତାପରେ I2ରେ କ'ଣ କ'ଣ ଅଛି ସାଙ୍ଗମାନେ ଦେଖ, କ'ଣ ରାଘବଙ୍କ ଲଙ୍କା ଯାତ୍ରାନୁକାଳ, ଚିଲିକାର ଶୟନ ଦୃଶ୍ୟ, ସଭ୍ୟତା ବିଜ୍ଞାନ କାଳର କପୋଳ ତଳେ ଫଲଗୁ। ତାପରେ ଏଇଟା ଅଛି ସାଙ୍ଗମାନେ, ତମେ ରିଡ୍ କରିନେବ, ଅନୁଚ୍ଛେଦ ଅଛି। ଓକେ, ତ ଆପଣଙ୍କୁ ଏତେ ବଡ଼ ବଡ଼ ଦେଖୁଛି ସାଙ୍ଗମାନେ, ବଟ୍ ମୁଁ ଆପଣଙ୍କୁ ସବୁକିଛି କ୍ଲିଅରଲି କହିଦେମି। ତ କମେଣ୍ଟ କର କେବଳ, ମୁଁ ଆପଣଙ୍କୁ ସବୁକିଛି ଫ୍ରିରେ କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ, ତାପରେ ଦେଖ I3ରେ କ'ଣ ଅଛି ନା ମଲାଙ୍ଗ ଅଲକା ଭୂଷା ଅଛି, ଜାଗବନ୍ଧନ ଅଛି, ସର୍ବସହା ମାଟି ଅଛି, ମାତୃଭାଷା ଓ ଲୋକସଭା, ନରେନ୍ଦ୍ର ବିବେକାନନ୍ଦ। ଏଇଟା ବି ସାଙ୍ଗମାନେ ମେନ୍ ଆପଣଙ୍କ ପାର୍ଟ। ନରେନ୍ଦ୍ର କେମିତି ବିବେକାନନ୍ଦ ଥିଲେ ନା ସ୍ୱାମୀ ବିବେକାନନ୍ଦ। ତ ଏଇଟା ହେଉଛି ଆମର ମେନ୍ ପାର୍ଟ। ତ ଏଥିରେ ବି ବହୁତ ସାରା କ୍ୱେଶ୍ଚନ୍ ଆସିବ, ତ ଏଇଟାକୁ ମୁଁ ଷ୍ଟାର ମାର୍କ କରିଦେଉଛି। ଓକେ, ତାପରେ କ'ଣ ଅଛି ନା ଦେଖ, କୋଣାର୍କ ଅଛି, ଛନ୍ଦ ଅଳଙ୍କାର ଅଛି, ରୂଢ଼ି ଲୋନ ରଚନା ଅଛି, ଓଡ଼ିଆ ସାହିତ୍ୟ କଥା ଅଛି। ତ ଏଇଟା IA4ର। ଓକେ ସାଙ୍ଗମାନେ, ଦେଖ IA4ର ବି ମୁଁ ଆପଣଙ୍କୁ ଦେଖାଯାଉଛି ଓଡ଼ିଆ ସାହିତ୍ୟ କଥା, ଏଇଟା ବି ବହୁତ କ୍ୱେଶ୍ଚନ୍ ଆସିବ ସାଙ୍ଗମାନେ, ଏଇଟା ବି ଷ୍ଟାର ମାର୍କ। ବେଲ ଅଶ୍ୱତ୍ଥ ବଟବୃକ୍ଷ ଟିପ୍ପଣୀ, ଚିଠା ପ୍ରସ୍ତୁତ କେବଳ ପତ୍ର ଲିଖନ ଦରଖାସ୍ତ। ଆଉ ଅଛି କ'ଣ ନା ଏଇଟା ସାଙ୍ଗମାନେ IA4ର। IA4 exam କେବେ ହେବ ଆପଣଙ୍କୁ ମୁଁ ସବୁକିଛି ତ ଦେଖୁଛି ନା ସ୍କ୍ରିନ୍ରେ। କ'ଣ ଅଛି ନା ଏଇଟା ଜାନୁଆରୀରେ ହେବ। ତାପରେ ଆପଣଙ୍କ ଆନୁଆଲ୍ ଏକ୍ଜାମ୍ କେବେ ହେବ? ଫେବୃଆରୀ, ଓକେ, ସେକେଣ୍ଡ ୱିକ୍ ବା ଲାଷ୍ଟ ୱିକ୍ରେ। ତାପରେ ଦେଖ ନେକ୍ସଟ କ'ଣ ଅଛି ନା ନେକ୍ସଟ ହେଉଛି ମ୍ୟାଥମେଟିକ୍ସ। ଓକେ, ଏଇଟା ସାଙ୍ଗମାନେ ଆପଣଙ୍କ 3 କିମ୍ବା 4 ଦିନରେ ହୁଏ, ଅର୍ଥାତ୍ କ'ଣ 3-4 ନମ୍ବର ଦିନରେ ହୁଏ। ତ ମ୍ୟାଥମେଟିକ୍ସରେ ବି ଆପଣଙ୍କ ବହୁତ ଧ୍ୟାନ ଦେବାକୁ ପଡ଼ିବ ସାଙ୍ଗମାନେ, ପ୍ରାକ୍ଟିସ୍ ମେନ୍। ଓକେ, ଯେତେ ଜ୍ୟାଦା ପ୍ରାକ୍ଟିସ୍ କରିବ ସେତିକି ଆପଣଙ୍କର ମ୍ୟାଥ୍ କ୍ଲିୟର୍ ହୋଇଯିବ। ଦେଖ ସାଙ୍ଗମାନେ, ଏଇଟା ସରଳ ସମୀକରଣ ଏବଂ ଦ୍ୱିଘାତୀ ସମୀକରଣ ଅଛି ନା, ତ ଦ୍ୱିଘାତୀ ସମୀକରଣ ଜାଗାତି କ'ଣ ଆଉ ଗୋଟିଏ ଥିଲା। ଓକେ, ତ ଏଇ ଦ୍ୱିଘାତୀ ସମୀକରଣ ଏଇଟ୍ ହୋଇଛି ଏବେ ଏବେ, ଏଇଟା ଥିଲା, ଏଇଟା ନଥିଲା। ଓକେ, 2025ରେ ଏଇଟ୍ ହୋଇଛି ସାଙ୍ଗମାନେ ଏଇଟା। ଓକେ, ତାପରେ ଦେଖ ଜିଓମେଟ୍ରିରେ କ'ଣ ଅଛି ନା ବୃତ୍ତ ଅଛି, ପରିମିତି ଅଛି, ସ୍ଥାନାଙ୍କ ଜ୍ୟାମିତି ଅଛି। ଏଇଟା IA2ର। ଓକେ, ଦେଖ I1ର କ'ଣ କ'ଣ ଅଛି ନା ବୃତ୍ତ ପରିମିତି ଅଛି ସାଙ୍ଗମାନେ। ଦେଖ ବୃତ୍ତ ଏବଂ ପରିମିତି, ସରଳ ସମୀକରଣ, ଦ୍ୱିଘାତୀ ସମୀକରଣ, ଯେନ୍ଟାକି ସାଇମଲ୍ଟେନିୟସ୍ ଇକ୍ୱେସନ୍, କ୍ୱାଡ୍ରାଟିକ୍ ଇକ୍ୱେସନ୍, ସର୍କଲ୍। ଆଉ କ'ଣ ଅଛି ନା ପରିମିତି କ'ଣ ଇଂଲିଶରେ କୁହାଯାଏ ଦେଖିବ। I1ରେ ଅଛି କ'ଣ ଜୁଲାଇରେ ହେବ। ତାପରେ ଦେଖ I2ରେ କ'ଣ ଅଛି ନା ଏଇଟା କ'ଣ ଅଗଷ୍ଟ ହେବ ସାଙ୍ଗମାନେ। ଓକେ, ତ ସବୁକିଛି ତ ଏକା ସାଙ୍ଗେ ହୁଏ ନା।
ଏଇଟା କ'ଣ ଅଛି ନା ବୃତ୍ତର ସଂସ୍ପର୍ଶକ ଅଛି, ସ୍ଥାନାଙ୍କ ଯେମିତି ଗୋଟିଏ ଖାଲି ପାର୍ଟ ଅଛି, ତ୍ରିକୋଣମିତି ଅଙ୍କନ ଏମିତି ଅଛି ସାଙ୍ଗମାନେ। ଏଇଟା ମ୍ୟାଥର ଗୋଟିଏ ପାର୍ଟ, ଏଇ ଯେଉଁ କ'ଣ ଇଂଲିଶ ଆଉ ଇତିହାସର 10ଟା ପାର୍ଟ ସାଙ୍ଗେ ସମାନ, ଓକେ, ମୋ ହିସାବରେ। ଓକେ, ଆପଣଙ୍କ କ'ଣ ରାୟ କମେଣ୍ଟରେ କହିବେ। ଆଉ କ'ଣ ଅଛି ନା ଦେଖ, IA 3 ଏକ୍ଜାମ୍ରେ କ'ଣ ଅଛି ନା ସମ୍ଭାବ୍ୟତା, ସମାନ୍ତର ପ୍ରଗତି, ଜ୍ୟାମିତିର ସଦୃଶ, ତ୍ରିକୋଣମିତି ଅଙ୍କନ। ଏବଂ ଏଇଟା IA 3 exam କେବେ ହେବ ସାଙ୍ଗମାନେ? ଅକ୍ଟୋବରରେ, ମନ୍ଥ ଅଫ୍ ଅକ୍ଟୋବର। ଓକେ, ତାପରେ ଦେଖ କ'ଣ ଅଛି ନା ପରିସଂଖ୍ୟାନ, ସଡ଼କ ସୁରକ୍ଷା ଶିକ୍ଷା। ଦେଖ ସାଙ୍ଗମାନେ, ଆପଣଙ୍କର ସଡ଼କ ସୁରକ୍ଷା ଶିକ୍ଷା ଆପଣଙ୍କ ମ୍ୟାଥରେ କେମିତି ଆସିଲା? ଏଇଟା ତ ସାହିତ୍ୟରେ କିମ୍ବା ଭୂଗୋଳରେ ଦେବା କଥା। ତ ସଡ଼କ ସୁରକ୍ଷା ଶିକ୍ଷାରେ ବହୁତ କିଛି ଇକ୍ୱେସନ୍ ମାନେ ଅଛି, ତ ସେଥିପାଇଁ ଏଟାକୁ ମ୍ୟାଥରେ ଏଡ୍ କରାହେଇଛି। ଓକେ, ତାପରେ ପରିମିତି ଅଛି। ଏଇଟା IA 4 exam କେବେ ହେବ? ଜାନୁଆରୀ। ତାପରେ ଫେବୃଆରୀରେ କ'ଣ ହେବ? ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ହେବ। ଓକେ, ତାପରେ ନେକ୍ସଟ କ'ଣ ଅଛି ନା ସାଙ୍ଗମାନେ, ଏଇଟା ପୁରା ସାଙ୍ଗମାନେ କରେକ୍ଟ, 2026 27। ଓକେ, ଦେଖ, Board of Secondary Education Odisha Cuttack syllabus general science GSC, ଯେଉଁଟାକି ସାଇନ୍ସ। ଓକେ, ଆପଣଙ୍କର ସୋ ଏଥିରେ କ'ଣ ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଦେଖ ସାଙ୍ଗମାନେ, ହଁ, ଦେଖ ସାଙ୍ଗମାନେ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, କେମିକାଲ କ'ଣ ରିଆକ୍ସନ୍ ଆଣ୍ଡ କେମିକାଲ ଇକ୍ୱେସନ୍, ଅମ୍ଳ କ୍ଷାର ଲବଣ ଅଛି, ଧାତୁ ଅଧାତୁ ଅଛି, ପୋଷଣ ଶୋଷଣ, ତାପରେ ପରିବହନ ସଞ୍ଚାଳନ। I1 exam ହେବ ସାଙ୍ଗମାନେ ମନ୍ଥ ଅଫ୍ କ'ଣ ଜୁଲାଇରେ। ଓକେ, ତାପରେ କ'ଣ ଅଛି ନା IA 2 exam କ'ଣ କେତେ ହେବ? ଦେଖ କ'ଣ କ'ଣ ପାର୍ଟ ଆସିବ। ଆଲୋକ ପ୍ରତିଫଳନ ପ୍ରତିଫଳନ, ମାନବ ଚକ୍ଷୁ ଚଳନ ଜଗତ, ତାପରେ ରେଚନ, ଜୀବବିଜ୍ଞାନ, ନିୟନ୍ତ୍ରଣ ସମନ୍ୱୟ, ଜନନ। ତାପରେ IA 2 ଏକ୍ଜାମ୍ରେ କ'ଣ ଅଛି ନା ଏଇଟା କେବେ ହେବ? ଅଗଷ୍ଟ, ମନ୍ଥ ଅଫ୍ ଅଗଷ୍ଟ ହେବ ସାଙ୍ଗମାନେ IA 2 exam. ତାପରେ କ'ଣ ଅଛି ଦେଖ, ଆପଣଙ୍କର ଭୌତିକ ବିଜ୍ଞାନ IA 3 ଏକ୍ଜାମ୍ର। ଦେଖ ସାଙ୍ଗମାନେ, IA 3 ଏକ୍ଜାମ୍ର କ'ଣ ଅଛି ନା ଦେଖ, କାର୍ବନ ଏହାର ଯୌଗିକ ମୌଳିକ ଗୁଡ଼ିକର ପର୍ଯ୍ୟାୟ କ'ଣ ଶ୍ରେଣୀକରଣ, ବିଦ୍ୟୁତ ଅଛି IA 3 ଏକ୍ଜାମ୍ର, ଏଟା ଅକ୍ଟୋବରରେ ହେବ ସାଙ୍ଗମାନେ। ଏବଂ ଜୀବବିଜ୍ଞାନର କ'ଣ ଅଛି ଦେଖ, ବଂଶାନୁକ୍ରମ ବିବର୍ତ୍ତନ ଅଛି, ଶକ୍ତିର ଉତ୍ସ ଆମ ପରିବେଶ। ଓକେ, ତାପରେ IA 4ର ତୁମେ ଦେଖିନେବ ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ, ମୁଁ ଆପଣଙ୍କୁ ସବୁକିଛି ଶୀଘ୍ର ଶୀଘ୍ର ଦେଖାଇ ଦେଉଛି। ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର କ'ଣ ସୋସିଆଲ୍ ସାଇନ୍ସ, ସୋସିଆଲ୍ ସାଇନ୍ସର କ'ଣ କ'ଣ ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଏଇଟା ତାମାନେ ବହୁତ କ୍ୱେଶ୍ଚିନ୍ ଆସିବ ସାଙ୍ଗମାନେ ଏଇ ପ୍ରଥମ ପାର୍ଟରୁ। ଏଟା ଟିକେ ବ୍ଲର୍ ହେଇଯାଉଛି ସାଙ୍ଗମାନେ, ଦେଖ। ହଁ, ଦେଖ ସାଙ୍ଗମାନେ, ଏଇଟା କ'ଣ ଯେଉଁ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଅଛି ନା, ତ ବହୁତ ସାରା କ୍ୱେଶ୍ଚିନ୍ ଆସିବ। ଏଇଟା ଷ୍ଟାର ମାର୍କ କରିଦେଉଛି। ଏବଂ ଭାରତରେ ସ୍ୱାଧୀନତା ପରିବର୍ତ୍ତନ, ରାଜ୍ୟ ପୁନଃଗଠନ, ସମ୍ବଳ, ଜୈବ ସମ୍ବଳ, ଅର୍ଥନୈତିକ ବିକାଶ, ଏସବୁ I1 ଏକ୍ଜାମ୍ରେ ପଡ଼ିବ ହିଁ ପଡ଼ିବ ସାଙ୍ଗମାନେ। ଓକେ, ତ ଏଇ ଯେତିକି ବି ପାର୍ଟ ଅଛି ସବୁକିଛି ଆମେ ଏଇ ଚ୍ୟାନେଲରେ କମ୍ପ୍ଲିଟ୍ କରିଦେବା। କମେଣ୍ଟ କର ଅଧିକରୁ ଅଧିକ, ଫ୍ରିରେ କୋର୍ସ ଷ୍ଟାର୍ଟ କରିବା। ଓକେ, ତାପରେ IA 2 ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ ସାଙ୍ଗମାନେ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତର ଗଣତନ୍ତ୍ର, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୈତିକ ବ୍ୟବସ୍ଥା IA 2ରେ ହେବ August, month of August. Okay, ତାପରେ IA 3ରେ କ'ଣ ହେବ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ଆପଣଙ୍କୁ ରିଡ୍ କରିବି ନାହିଁ, ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ଓକେ, ଦେଖ ହେଇଗଲା। ତାପରେ ଆଉ କ'ଣ ଅଛି ଦେଖ ସାମନେ, ଆପଣଙ୍କର ହିନ୍ଦୀ ଅଛି, ହିନ୍ଦୀ ଛାଡ଼ୁଥିଲେ ନା, ତ ହିନ୍ଦୀର ବି ଆପଣଙ୍କୁ ମୁଁ ପୁରା ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି ସାଙ୍ଗମାନେ, ଆପଣମାନେ କ'ଣ ଆରାମସେ ଜୁମ୍ କରି କରି ଦେଖି ନେବେ। ଓକେ, ଦେଖ ଅନମୋଲ ମୋତି ଅଛି, ମନୁଷ୍ୟତା, ମଧୁର ଭାଷଣ। ତ ଏଇଟା ମନ୍ଥ କ'ଣ ଅଛି ନା ଜୁଲାଇରେ, ତ ସେମ୍ ଏକା ଅଛି ସାଙ୍ଗମାନେ ମନ୍ଥ I1ର ସବୁଥିରେ। ଓକେ, ତ ସବୁ ଏକା ସାଙ୍ଗେ ତ ହୁଏ ନା, ତ ହିନ୍ଦୀ ହେଇଗଲା ସାଙ୍ଗମାନେ। ତାପରେ ସଂସ୍କୃତ, ଯେଉଁମାନେ ସଂସ୍କୃତ ନେଇଛନ୍ତି ଏଇଟା ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣଙ୍କ ଏକ୍ଜାମ୍ ପାଇଁ। ଓକେ, ତାପରେ କ'ଣ ଅଛି? ହଁ, ଏଇଠି ଏତିକି ଥିଲା ସାଙ୍ଗମାନେ ଆଜିର ଇନଫର୍ମେଟିଭ୍ ଭିଡ଼ିଓ। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଆପଣଙ୍କୁ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ବହୁତ କ'ଣ ଟିକେ ମେହନତ କରିବାକୁ ପଡ଼େ ସାଙ୍ଗମାନେ। ସୋ ନିଶ୍ଚୟ ମୁଁ ଆପଣଙ୍କୁ ସବୁକିଛି ଫ୍ରିରେ କ୍ଲାସ୍ କରିବି, କୋର୍ସ ଷ୍ଟାର୍ଟ କରିମୁ ଏବଂ ମୁଁ ଗୋଟିଏ ପାର୍ଟ ଅଲରେଡ଼ି ଅପଲୋଡ଼ କରିସାରିଛି, All Things Bright and Beautiful। ଯଦି ଦେଖିନାହ ଚ୍ୟାନେଲରେ ଯାହା ଦେଖିନିଅ, କିମ୍ବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ଆପଣ ଆରାମସେ ଦେଖିପାରିବେ ଏବଂ ସବୁକିଛି ଆସାନ କରିଦେବି ସାଙ୍ଗମାନେ ଆପଣଙ୍କ ପାଇଁ। ବହୁତ ଇଜିରେ ଆପଣମାନେ ଏକ୍ଜାମ୍ କ୍ରାକ୍ କରିବେ। 10th କ୍ଲାସ୍ରେ 600ରୁ 600 ଆପଣଙ୍କ କେହି ବି ଯିବ ନାହିଁ। ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତେବେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି କହୁଛି ସାଙ୍ଗମାନେ, 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ରେ 600ରୁ 500 ପ୍ଲସ୍ A1 grade ବହୁତ ସାରା ପିଲା ଆଣିବେ। ଓକେ, ତ ମୁଁ ବି ଜଣେ ପିଲା, ମୁଁ ବି ଜଣେ ଷ୍ଟୁଡେଣ୍ଟ, ତ ସେଥିପାଇଁ ମୁଁ ନିଜ ଅଭିଜ୍ଞତା କନଫିଡେନ୍ସରେ କହୁଛି ସାଙ୍ଗମାନେ। ସବୁ ଜୟ ହିନ୍ଦ, ବନ୍ଦେ ମାତରମ୍।